ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, କେଉଁ ସବୁ ଜାଗାରେ ନମସ୍କାର କରିବା ଅନୁଚିତ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବହୁତ ଭଲ ଜାଣିବା ଜିନିଷ, ଯିଏକି ଆମେ ଦୈନନ୍ଦିନ ଜୀବନରେ ଆମକୁ ଆବଶ୍ୟକ ହୋଇଥାଏ, ଜାଣିବାକୁ ସୃଷ୍ଟି ହୋଇଥାଏ, ଜିଜ୍ଞାସା ସୃଷ୍ଟି ହୋଇଥାଏ। ଦେଖିବା ବିଶେଷ ଭାବରେ କେଉଁ କେଉଁ ଜାଗାରେ ପ୍ରଣାମ କରିବା, ମୁଣ୍ଡିଆ ମାରିବା ବା ନମସ୍କାର କରିବା ଅନୁଚିତ ଅଟେ। ପ୍ରଥମତଃ ଆସିବ ଦେବତା ବା ଦେବାଳୟ ସ୍ଥାନମାନଙ୍କରେ। ଯଦି ମନ୍ଦିରରେ ଅଛନ୍ତି, ମନ୍ଦିରରେ ଯଦି କିଏ ଆପଣଙ୍କ ଗୁରୁଜନ ଦେଖାଉଛନ୍ତି, ବନ୍ଧୁବାନ୍ଧବ ଦେଖାଉଛନ୍ତି, ସେ ଜାଗାରେ ମୁଣ୍ଡିଆ ମାରିବା, ନମସ୍କାର କରିବା ବା ପ୍ରଣାମ କରିବା ଏସବୁ ଅନୁଚିତ ଅଟେ। କାହିଁକିନା ଦେବତାଙ୍କ ଠାରୁ ଉତ୍ତରେ କେହି ନାହାନ୍ତି। ଆପଣମାନେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବେ ଟିକେ ଯେ ସେଠି ବ୍ରାହ୍ମଣ ପଣ୍ଡିତ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ମୁଣ୍ଡିଆ ମାରିପାରିବୁ ନା ମାରିବୁ? ତାଙ୍କୁ ମାରିପାରିବେ, ବ୍ରାହ୍ମଣ ଦେବତାଙ୍କୁ ମୁଣ୍ଡିଆ ମାରିପାରିବେ ବା ପ୍ରଣାମ କରିପାରିବେ। କାହିଁକି କହିଲେ କଥା, ସ୍ୱୟଂ ବ୍ରାହ୍ମଣ ଦେବତା ସ୍ୱରୂପ ଆଜ୍ଞା, ବ୍ରାହ୍ମଣ ଦେବତାଙ୍କ ଅଂଶ, ସେଥିଲାଗି ତାଙ୍କୁ ମାରିଲେ ପାପ ଲାଗିବ ନାହିଁ। ଅଥବା ଆଗେ ଭଗବାନଙ୍କୁ ମାରିକି ତାଙ୍କୁ ମାରିବେ, ଆସିଲା ବିଦାୟ ନେବା ସମୟରେ ବା ଆସିବା ସମୟରେ ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ଲୋଡ଼ିପାରିବେ ବା ମୁଣ୍ଡିଆ ମାରିପାରିବେ। ତତ୍ସହିତ ଘରେ ତେଲ ଲଗେଇଛନ୍ତି ବା ଗାଧୋଇବାକୁ ଯାଉଛନ୍ତି, ବିଶେଷ କରି ସେ ସମୟରେ କିଏ ଯଦି ଆସି ପହଞ୍ଚି ହାତ ଯୋଡ଼ି ପ୍ରଣାମ କରିବା ବା ଯେମିତିକି ପାଦ ସ୍ପର୍ଶ କରିବା ନିଷେଧ ଅଟେ। ତତ୍ସହିତ ଆପଣ ଗାଧଉଛନ୍ତି, ଗାଧୋଇବା ଅବସ୍ଥାରେ ଜଣେ କିଏ ଦେଖାଯାଉଛି ବା ଓଦା ଲୁଗା ପିନ୍ଧି ଫେରୁଛନ୍ତି ବା ଓଦା ଲୁଗା ପିନ୍ଧିଛନ୍ତି, ସେ ସମୟରେ କେବେ କାହାକୁ ପ୍ରଣାମ କରିବେ ନାହିଁ କି ନମସ୍କାର କରିବେ ନାହିଁ, ଅନୁଚିତ ଅଟେ ବୋଲି ଶାସ୍ତ୍ର କୁହେ। ଏତତ୍ ସହିତ ଖାଇର କାଜ, ଧରନ୍ତୁ ଆପଣ ସେଭିଂ ହେଉଛନ୍ତି, ଚୁଟି କାଟୁଛନ୍ତି, ସେଲୁନରେ ଅଛନ୍ତି, କିଏ ଦେଖାହେଲା ସମ୍ପର୍କୀୟ ବନ୍ଧୁବାନ୍ଧବ, ତ ସେଠି ଆପଣଙ୍କୁ ଗୁରୁଜନ ବ୍ୟକ୍ତିବିଶେଷ ମଧ୍ୟ ବି ଦେଖା ହୁଅନ୍ତି, ପ୍ରଣାମ କରିବା ବା ନମସ୍କାର କରିବା ଏସବୁ ନିଷେଧ କରାଯାଇଛି। ସେ ଜାଗାରେ ବସିବା ଉଚିତ ନୁହେଁ। ଆମେ ଦେଖିବା ଟିକେ ଆଉ ଟିକେ ଆସିଯିବା, ଶବ କାନ୍ଧେଇ ଜଣେ ବ୍ୟକ୍ତି ଶବ କାନ୍ଧେଇକି ଯାଉଛି, ସେ ସମୟରେ ପ୍ରଣାମ କରିବା ଅନୁଚିତ ଅଟେ, ମୁଣ୍ଡ ଅନୁଚିତ ଅଟେ। ଜଣେ ବ୍ୟକ୍ତି ମୁଖାଗ୍ନି ଦେଇଛି, ମୁଖାଗ୍ନି ଦେଇକି ଦେବା ଅବସ୍ଥାରେ ମଧ୍ୟ ବି ଆଉ ଫେରୁଛି ମଧ୍ୟ ମୁଖାଗ୍ନି ଦେଇକି, ସେ ଜାଗାରେ ପ୍ରଣାମ କରିବା ବା ମୁଣ୍ଡିଆ ମାରିବା ଅନୁଚିତ। ଆଜିକାଲି ଏଇଟା ଟିକେ ବିଶେଷ ଭାବରେ କଟକଣାଟା ବେଶୀ ଜୋରିଆ ହେଇଯାଇଛି। ମୁଁ କହି ରଖିବି, ପ୍ରାୟ ବ୍ୟକ୍ତି ସେମାନେ ଏଇଟା ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରେ। ଯାହା ଘରେ ଅଣଶୁଦ୍ଧିଆ ଥାଏ ଦଶାହ କର୍ମ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ସେ ବ୍ୟକ୍ତି ବିଷୟରେ କୌଣସି ସଦସ୍ୟ ବି ନମସ୍କାର କରନ୍ତି ଅନ୍ୟମାନଙ୍କୁ, ଏଇଟା ଭୁଲ ଜିନିଷ ଆଜ୍ଞା। ଯେଉଁ ବ୍ୟକ୍ତିଟି ମୁଖାଗ୍ନି ଦେଇଛି ସିଏ କରିଲା ନାହିଁ 10-12 ଦିନ ପର୍ଯ୍ୟନ୍ତ ଚଳିବ, କାରଣ ଯେହେତୁ ପ୍ରଥମ କରି ସେମାନେ ପ୍ରେତ କାନ୍ଧେଇଛନ୍ତି, ତେଣୁ ସେଥିଲାଗି କରିବା ଅନୁଚିତ। ତା ସହିତ ଅନ୍ୟମାନେ ନମସ୍କାର କରିବା କୌଣସି ବାରଣ ନାହିଁ। ଦଶାହ କର୍ମରେ ବା ଅଣଶୁଦ୍ଧିଆ କର୍ମରେ ବା ମୂର୍ତ୍ତିକା ସମୟରେ ଯେ ଘରେ ପ୍ରଣାମ କରିବା, ମୁଣ୍ଡିଆ ମାରିବା ଏସବୁ ନିଷେଧ କରାଯାଇନି ଆଜ୍ଞା, କିନ୍ତୁ ଏଇଟା ପଏଣ୍ଟଟା ନିଷେଧ କରାଯାଇଛି, ଏକୁ ଅପଭ୍ରଷ୍ଟ କରିଦେଉଛୁ ଆମେ। ତତ୍ସହିତ ଆଉ କ'ଣ ବିଶେଷ ଗୁରୁତ୍ୱ ବହନ କରେ ବା ଜାଣିବା ନିହାତି ଆବଶ୍ୟକ ଅଟେ, ଯେଉଁ ବ୍ୟକ୍ତି ବିଶେଷ ଆମେ ଦେଖିବା ପାଣି ଭିତରେ ଅଛନ୍ତି ପୋଖରୀ କୂଳରେ, ସେ ସମୟରେ ମଧ୍ୟ ବି ଆପଣଙ୍କର ବା ଗାଧୋଇବା ଅବସ୍ଥାରେ ଅଛନ୍ତି, ସେ ସମୟରେ ମଧ୍ୟ ପ୍ରଣାମ କରିବା, ନମସ୍କାର କରିବା ନିହାତି ରୂପେ ମୁଣ୍ଡିଆ ମାରିବା ନିଷେଧ କରାଯାଇଛି। ଦଶାହ ତୁଠରେ, ତେଣୁ ଦଶାହ କର୍ମ ଚାଲିଛି, ଆପଣ ତିଳମଦ ପାଣି ଦେଉଛନ୍ତି, ତୁଠ କର୍ମ ଚାଲିଛି, ସେ ସମୟରେ ବନ୍ଧୁବାନ୍ଧବ ଭେଟଘାଟ ହୁଅନ୍ତି ଆପଣ ସମସ୍ତେ ମାନେ, ସେ ଜାଗାରେ କେହି କାହାକୁ ମୁଣ୍ଡିଆ ମାରିବା, ନମସ୍କାର କରିବା ନିଷେଧ, ଅନୁଚିତ ଅଟେ, ଏହାର କୌଣସି ଫଳ ହିଁ ମିଳେ ନାହିଁ। ଜଣେ ବ୍ୟକ୍ତି ଯଦି ଦେଖିବା ଏସବୁ ପ୍ରତି ଧ୍ୟାନ ଦିଏ ତ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ସେମାନଙ୍କ ପାଇଁକି ଆୟୁର ବୃଦ୍ଧି ସହିତ ଧର୍ମର ରକ୍ଷା ହୋଇପାରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବି କଥା କହି ରଖିବେ, ଯାହା ଜିଜ୍ଞାସାମୂଳକ ଜାଣିବା ଜିନିଷ ଅଟେ, ବିଶେଷ ଭାବରେ ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ବି ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।